ଡାକ୍ତର ନେତାଏ ଡାକନ୍ତି ଠାକୁରେ, କରୋନା ପୁଣି ଆସନ୍ତା କି? ଆକ୍ଚୁଆଲି ସେମାନେ ଅନ୍ତରର ସହିତ ଡାକୁଛନ୍ତି। ହେଲା, ଡାକ୍ତର ନେତାଏ ଡାକନ୍ତି ଠାକୁରେ, କରୋନା ପୁଣି ଆସନ୍ତା କି? ପୁଣି ଫର୍ଜି ବିଲ୍ କରିଦେଇ ଆମେ ଲଣ୍ଡନରେ ଜାଗା କିଣନ୍ତୁ କି? ବିଦ୍ୟାରଣ ସେମାନେ ଡାକୁଛନ୍ତି। କରୋନା ଯେମିତି 99 ମହାବାତ୍ୟା ଆସିଥିଲା, କିଛି ଲୋକ ଲକ୍ଷପତି ହେଇଗଲେ, ସେମିତିଆ ଇଏ କରୋନା ଆଇଲା, କିଛି ଲୋକ କୋଟିପତି ହେଇଗଲେ। ମୋ ବିଦ୍ୟାରାଣ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ, ଆଜ୍ଞା ମାଇଣ୍ଡ କରିବେନି ପଦେ କହିବି, ଏ ପ୍ରୋଗ୍ରାମକୁ ଆପଣଙ୍କୁ ବିଶେଷ ଭାବରେ ସ୍ୱାଗତ। ଜୟ ଜଗନ୍ନାଥ ରସଗୋଲା ଆମର, ଏଇ ଟ୍ରେଣ୍ଡିଂଟା ଆପଣମାନେ ଚଲାନ୍ତୁ, ବହୁତ ବଢ଼ିଆ କଥାଟିଏ ଇଏ। ଆମର ରସଗୋଲା ପାଇଁ ଆମେ ଗର୍ବିତ। 4.5 କୋଟି ଓଡ଼ିଆ ଆମେ ଯାହା ଯେତିକି ଅଛୁ, ଏ ରସଗୋଲା ଟ୍ରେଣ୍ଡିଂଟା ଆପଣଙ୍କର ଫେସବୁକ୍ ହଉ, ଇନଷ୍ଟା ହଉ କିମ୍ବା ୟୁଟ୍ୟୁବ୍ ହଉ, ହ୍ୟାସଟ୍ୟାଗ୍ ଚଲାଅ, ଟ୍ରେଣ୍ଡିଂ ଚଲାଅ, ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ରସଗୋଲା ଆମର। ଆଜି ପ୍ରୋଗ୍ରାମରେ ଆମେ ଏକ ବ୍ୟଙ୍ଗାତ୍ମକ କବିତା ରଖିଛୁ ବା ଏକ ବ୍ୟଙ୍ଗାତ୍ମକ ଉପସ୍ଥାପନା କରିବି। ପୁଣି କରୋନା ଆଇଛି। କରୋନା ସମୟରେ ଏ ଯେଉଁ କଟକଣା ସବୁ ଲାଗୁଛି, ଇଲେକ୍ସନ ରାଲି ହେଲେ କଟକଣା ନାହିଁ, କୋଉଠି ଭୋଜି ଭାତ ମାନେ ଇଲେକ୍ସନ ଭୋଜି ଭାତ ହେଲେ କଟକଣା ନାହିଁ, ପ୍ରଚାରରେ ହଜାର ହଜାର ଲୋକ ଯିବେ ସେଠି। କରୋନା ବି ବଡ଼ ବିଚିତ୍ର, ବଡ଼ ବିଚିତ୍ର। କାହିଁକି ନା ସେ ନେତାଙ୍କ ରାଲିକି ଯାଉନି, ଯାଉଛି କୋଉଠିକି ନା ଯୋଉଠି ଦୁର୍ଗା ପୂଜା ହଉଛି, ଯୋଉଠି କାଳୀ ପୂଜା ହଉଛି, କିଏ ଟିକେ ଦୀପାବଳିରେ ବାଣ ଫୁଟେଇବେ ସେଠିକି ଯିବ। ପାକିସ୍ତାନ ଇଣ୍ଡିଆକୁ ହରେଇଦେଲା, ତା ପାଇଁ ବାଣ ଫୁଟିବ, କିନ୍ତୁ ଦୀପାବଳିରେ ଆମର ହିନ୍ଦୁଙ୍କର ଗୋଟେ ଗଣପର୍ବ ବା ବଡ଼ ପର୍ବ ହେଲା, ପେଇଁଆ କାଠି ଜାଳିକିରି ପୂର୍ବପୁରୁଷମାନଙ୍କୁ ଆମେ ଡାକିଥାଉ, ଯୋଉଟାକି ଆମର ଏଇଟା ରିବାଜ ବା ଆମର ଏଇଟା ଯୋଉଟା ପୂର୍ବ କାଳରୁ ଚଳି ଆସିଛି। ହେଲା, ଆଲୁଅରେ ଆସ ବଡ଼ ବଡ଼ିଆ ହୋ, ଆଲୁଅରେ ଆସ, ଅନ୍ଧାରରେ ଯାଅ, ବୀଣା ମୁଣ୍ଡକୁ ହାବୁଡ଼ି ହାବୁଡ଼ିକି ଯାଅ, ଆମ ଦ୍ୱାରା ଦିଆଯାଇଥିବା ଯାହା କିଛି ଉପହାର ସବୁ ଗ୍ରହଣ କରିକି ଯାଅ। ଏଇ ଯୋଉ ଟ୍ରେଣ୍ଡିଂ ଆମର ଚାଲିଛି, ସେ ଟ୍ରେଣ୍ଡିଂକୁ ମଧ୍ୟ ଇଏ କୁଠାରଘାତ କରୁଛନ୍ତି। ସେଇ ଆଚ୍ଛା, ଏଠି ଆଉ ଗୋଟେ କଥା ଚାଲିଛି ଓଡ଼ିଶାରେ, ବଡ଼ ବଡ଼ିଆ ପାଇଁ ଗୋଟିଏ ନିୟମ, ଗରିବ ଲୋକଙ୍କ ପାଇଁ ଗୋଟିଏ ନିୟମ। ନେତା ଯଦି ରାଲି କରିବେ, ଇଲେକ୍ସନ କରିବେ, ସେଠିକି ଯେତେ ମାତ୍ରାରେ ଲୋକ ଯିବେ, ସେଠି କରୋନା ହବନି। ସେଇଠି ମଧ୍ୟ ପୋଲିସ ଥିବେ, ସେଠି କାହାକୁ ଫାଇନ୍ ଆଦାୟ କରିବେନି, ତୋର ମାସ୍କ କାହିଁ ନାହିଁ, କାହିଁକି ବାଇକ୍ ରାଲିରେ ତୁ ହେଲମେଟ୍ ପିନ୍ଧିଛୁ କି ନାହିଁ, ସେଠି ପୋଲିସ କି ଦେଖାଯାଉନି। କିନ୍ତୁ ସାଧାରଣ ଲୋକଟେ ପରିବା କିଣିବାକୁ ଯାଉଛି ମାର୍କେଟକୁ, ଯଦି ବାଇଚାନ୍ସ ହେଲମେଟ୍ ନେଇନି, ଯଦି ବାଇଚାନ୍ସ ମାସ୍କ ପିନ୍ଧିନି, ତ ବେଳ ଖରାପ। ତେଣୁ ଏଇଥିପାଇଁ ପୋଲିସ ଆଜି ସମସ୍ତଙ୍କର ଘୃଣାର ପାତ୍ର ହେଇଛି। ଆଉ ସେତିକି ଭଲ ପାଇବା ନାହିଁ ପୋଲିସ ପ୍ରତି, ଆଉ ସେତିକି ପ୍ରତି ଆତ୍ମୀୟତା, ଆଉ ସେତିକି ରେସପେକ୍ଟ ନାହିଁ। ତାର ନିଜେ ନିଜର ଗୋଡ଼ରେ ଚୋଟ ମାରିଛନ୍ତି, ନିଜେ ନିଜର ସମ୍ମାନଟାକୁ ହରେଇଛନ୍ତି। ତ କବିତା ଉପରକୁ ଆମେ ଆସିବା। ପୁଣି କବିତା, ପୁଣି କରୋନା ଆସିଛି। ବଡ଼ ବିଚିତ୍ର ଏ କରୋନା ରୋଗ ଲୋ, ନେତାଙ୍କ ରାଲିକୁ ଯାଏ ନାହିଁ, ସ୍କୁଲ ଘରେ ସିଏ ଅଣ୍ଡା ଖାଉଥାଏ, ମହୋତ୍ସବ ମାଟି ମାଡ଼େ ନାହିଁ। ବାଇକ୍ ରାଲି ଆଉ ଶୋଭାଯାତ୍ରା ବେଳେ କାହାରି ମୁହଁରେ ତୁଣ୍ଡି ନାହିଁ, ଖଟିଖିଆ ଠାରୁ ପୁଲିସ ଲୁଟେଲୋ, ପଚାରେ ତୋର ମାସ୍କ କାହିଁ। 99 ବାତ୍ୟା ଆସିଥିଲା ଯେବେ, କିଛି ଲୋକ ହୋଇଥିଲେ, କିଛି ହୋଇଥିଲେ ଲକ୍ଷପତି। 99 ବାତ୍ୟା ଆସିଥିଲା ଯେବେ, କିଛି ହୋଇଥିଲେ ଲକ୍ଷପତି, କରୋନା ଆସିଲା ଭେରାଇଟି କଲା, ନେତା ଡାକ୍ତର ଏ କୋଟିପତି। କେ ଖାଇଲା କିଟ୍, କେ ଖାଇଲା ମାସ୍କ, କେ ଖାଇଲା କିଟ୍, କେ ଖାଇଲା ମାସ୍କ, ଫର୍ଜି ବିଲ୍ କରି ପୁଳେ ଖାଇଲେ, ପାରାସିଟାମଲ କ୍ଲୋରୋକୁଇନକୁ ଅତି ଯତ୍ନରେ ରୋଗୀକୁ ଦେଲେ। କରୋନା ରୋଗକୁ ବାହାନା କରିଲ ଅର୍ଥ ବ୍ୟବସ୍ଥାକୁ ଟେକିବା ପାଇଁ, କରୋନା ରୋଗକୁ ବାହାନା କରିଲ ଅର୍ଥ ବ୍ୟବସ୍ଥାକୁ ଟେକିବା ପାଇଁ, ଜିଏସଟି ନାମରେ ଲୋକକୁ ଲୁଟିଲେ, ଡାଲି ତେଲ ରେଟ ଦେଲେ ବଢ଼େଇ। କୋଟି କୋଟି ଟଙ୍କା ଟ୍ୟାକ୍ସ ଦେଇକି ଜନତା ହୋଇଲା ଫକଡ଼ ରାମ, କୋଟି କୋଟି ଟଙ୍କା ଟ୍ୟାକ୍ସ ଦେଇକି ଜନତା ହୋଇଲା ଫକଡ଼ ରାମ। ରାସ୍ତା ନାହିଁ ଗାଁକୁ ମରଲ, ରାସ୍ତାଟିଏ ନାହିଁ ଗାଁକୁ ମରଲ, ସରକାର କହେ ଚାଲିଛି କାମ। ଟ୍ୟାକ୍ସ ପଇସାରେ ଇଲେକ୍ସନ ଲଢ଼ା, 500 ହଜାରେ ଗୁଞ୍ଜା ହୁଏ। ଟ୍ୟାକ୍ସ ପଇସାରେ ଇଲେକ୍ସନ ଲଢ଼ା, 500 ହଜାରେ ଗୁଞ୍ଜା ହୁଏ। ଗେଣ୍ଡା ଚିହ୍ନରେ ତୁ ଭୋଟ ଦବୁଲୋ, ଫୁଲକୁ କରିବୁ ବାଏ ବାଏ। ଡାକ୍ତର ନେତାଏ ଡାକନ୍ତି ଠାକୁରେ, କରୋନା ପୁଣି ଆସନ୍ତା କି? ଆକ୍ଚୁଆଲି ସେମାନେ ଅନ୍ତର ସହିତ ଡାକୁଛନ୍ତି। ଡାକ୍ତର ନେତାଏ ଡାକନ୍ତି ଠାକୁରେ, କରୋନା ପୁଣି ଆସନ୍ତା କି? ପୁଣି ଫର୍ଜି ବିଲ୍ କରିଦେଇ ଆମେ ଲଣ୍ଡନରେ ଜାଗା କିଣନ୍ତୁ କି? ବିଦ୍ୟାରଣ ସେମାନେ ଡାକୁଛନ୍ତି। କରୋନା ଯେମିତି 99 ମହାବାତ୍ୟା ଆସିଥିଲା, କିଛି ଲୋକ ଲକ୍ଷପତି ହେଇଗଲେ, ସେମିତିଆ ଏ କରୋନା ଆଇଲା, କିଛି ଲୋକ କୋଟିପତି ହେଇଗଲେ। ମୋ ବିଦ୍ୟାରାଣା କୋଉ ପ୍ରକାର ମାରିଲେ, ମୂଳେଇକି ମାରିଦେଲେ ଏକଦମ। ତେଣୁ ଏ ଥିଲା ଆଜିର ବ୍ୟଙ୍ଗାତ୍ମକ କବିତା। ଆପଣମାନଙ୍କୁ କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ଏ ଅଧମ ଏଇ ଅଳ୍ପ ସମୟ ଭିତରେ ବା ମାନେ ଚୁମ୍ବୁକେ ଚୁମ୍ବୁକେ କିଛି ଗୋଟେ ବଡ଼ କିଛି ଉପସ୍ଥାପନ କରିଦେଉଛି। ଯଦି ଆପଣମାନଙ୍କୁ କଷ୍ଟ ଦେଉଥାଏ, ତାହେଲେ don't ସରି, କାରଣ ଆପଣମାନେ କରୁଛନ୍ତି ସେଇଆ, ମୁଁ ସେଇଟାକୁ ହିଁ ଉପସ୍ଥାପନା କରୁଛି। ତେଣୁ ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକକୁ ନେଇ। ରହୁଛି, ନମସ୍କାର।